Hello, hi friends, good morning. ଏଠି ନିହାତି ଭାବେ ଆପଣ ଦେଖିପାରୁଥିବେ, ଆମେ ବ୍ଲାଉଜରେ ନିହାତି ପଛପଟରେ ଆମେ ଡୋରି ଲଗାଇଥାଉ। ନିହାତି ଭାବେ ଆଜିକାଲି ତ ଗୋଲ୍ଡେନ୍ ଡୋରି, ହ୍ୱାଇଟ୍ ଡୋରି ଆସୁଛି, ବଟ୍ ସେଇଟା ମାନେ ବହୁତ ଦିନ ଯାଏ କଲର୍ ଛାଡ଼ି ଯାଉଛି। ସେଥିପାଇଁ ଆପଣ ଯେତେବେଳେ ବି ଡୋରି ତିଆରି କରୁଛନ୍ତି, ନିହାତି ଭାବେ ଦେଖନ୍ତୁ ମୁଁ ଏଇ ଡୋରିଟି କେମିତି ତିଆରି କରୁଛି। ଯେହେତୁ କି ଆମର ଏଠି ନା ସେଫ୍ଟି ପିନ୍ ଦରକାର, ନା ଲୋଟେଇବା ପାଇଁ ପେନ୍ ଦରକାର। ଦେଖିପାରୁଥିବେ, ଆମେ ଯେତେବେଳେ ବି ଡୋରି ପାଇଁ କପଡ଼ା କାଟୁ, ସବୁବେଳେ ଆମେ ମାନେ ତେର୍ଛା କପଡ଼ା ଆମେ କଟିଂ କରିବା, ମାନେ ସିଧା କପଡ଼ା ନୁହଁ, ମାନେ ଯେହେତୁ କପଡ଼ାଟା ଘୋଷାଡ଼ି ହେଉଥିବ। ନିହାତି ଭାବେ ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ତେର୍ଛାରେ କଟିଂ କରୁଛି ଗୋଟେ କପଡ଼ାଟିକୁ। ଏ କପଡ଼ାଟା ଯେମିତି ଲମ୍ବୁଥିବ, ଆପଣଙ୍କୁ ଡୋରି ଲୋଟେଇବାକୁ ବହୁତ ସୁବିଧା ହେବ, ଯେଉଁଗୁଡ଼ିକ କପଡ଼ା ଲମ୍ବୁଥିବ। ଏଠି ନିହାତି ଭାବେ ଦେଖନ୍ତୁ, ମୁଁ ଏଠି ଖଡ଼ିରେ ଚିହ୍ନ ଦେଇଦେଇଛି। ଆପଣ ଯଦି ବଡ଼ ବଡ଼ ଲମ୍ବା ଡୋରି ଦରକାର ହେଉଛି, ଆପଣ ଏମିତି ପିସ୍ ପିସ୍ କରିକି ଜଏଣ୍ଟ କରିକି ଆପଣ ଡୋରିଟିକୁ ବଡ଼ ବି ଲମ୍ବା ବି ନେଇପାରିବେ। ବଟ୍ ମୁଁ ଏଠି ଛୋଟରେ ଜଷ୍ଟ ନେଇଛି ଆପଣ ଦେଖିବା ପାଇଁ। ନିହାତି ଭାବେ ଏଠି ଆପଣ ଏଠି ଦେଖିପାରୁଥିବେ, ନା ଏଠି ଆମର ସେଫ୍ଟି ପିନ୍, ନା ଏଠି ଆମର ପେନ୍ ଫେନ୍ ଦରକାର ଲୋଟେଇବାକୁ। ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ ଆପଣ ଲୋଟେଇ ପାରିବେ। ନିହାତି ଭାବେ ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ଯାଏଁ। ଏଠି ଦେଖିପାରୁଥିବେ, ମୁଁ ଆଗେ ନେଇଗଲି କଟିଂ କରିକି। ଦେଖନ୍ତୁ, ଏଠି ନିହାତି ଭାବେ ଦେଖିପାରୁଛନ୍ତି, ମୁଁ ଏଠି ଗୋଟେ ରେଡ଼୍ କଲର୍ର କଟିଂ କରି ନେଇଛି ଆମର ଡୋରି ତିଆରି କରିବା ପାଇଁ। ଏଇଟା ତ ବହୁତ ସହଜ, ସମସ୍ତେ ବି ଏଇଟା ଜାଣିଛନ୍ତି, ବଟ୍ ମୁଁ ଏଇଟା ଗୋଟେ ଅଲଗା ଟ୍ରିକ୍ରେ କହୁଛି, ଯେହେତୁ କି ଆପଣ ବହୁତ ସୁବିଧା ହେବ ଏବଂ ସହଜ ହେବ। ନିହାତି ଭାବେ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଦେଖେଇ ଦେଉଛି। ଯେତେବେଳେ ଆମେ ଡୋରି ବନାଉଛୁ, କାହିଁକିନା ଏଇ ଡୋରିଟି ହିଁ ଆମର ଅଧିକା ଲାଷ୍ଟିଂ କରିଥାଏ। ଶାଢ଼ୀ କପଡ଼ା ଆମର ଯେଉଁ ଡୋରିଟା ହୁଏ ନା, ଆଜିକାଲି ସିନା ମାନେ ଏମିତି ଲଗାଉନାହାନ୍ତି, ଗୋଲ୍ଡେନ୍ ଡୋରି ସବୁ ଆସିଲାଣି, ସେଇଟା ଲଗାଉଛନ୍ତି, ବଟ୍ ଏଇଟା ଆମର ମାନେ ସଫାସୁତୁରା ହେଇଗଲା ପରେ ବି ଏ ଡୋରିଟା ମାନେ ସେମିତି ଥାଏ ଆମର। ଏଇଟା ହେଲେ ଗୋଲ୍ଡେନ୍ ଡୋରି କ'ଣ ମାନେ 6, 7, 8 ମାସ ପରେ ଧୁଆ ଧୁଇ ସେଇଟା କଲର୍ ଛାଡ଼ି ଯାଉଛି। ବଟ୍ ଆମର ଏଇ ବ୍ଲାଉଜ୍ କପଡ଼ା ଡୋରି ହେଲେ ଏଇଟା ଆମର ବହୁତ ଦିନ ଲଙ୍ଗ ଲାଷ୍ଟିଂ କରିଥାଏ। ଏଠି ନିହାତି ଏବେ ଦେଖନ୍ତୁ, ମୁଁ ଏଠି ଡୋରିଟି କେମିତି ତିଆରି କରୁଛି। ଏବେ ଦେଖନ୍ତୁ, ଡୋରିଟିକୁ ଆପଣ କେମିତି କଟିଂ କରିବେ। ଦେଖନ୍ତୁ, ମୁଁ ଏଠି ଦେଖେଇ ଦେଉଛି ଆପଣଙ୍କୁ। ଡୋରିଟିକୁ ପ୍ରଥମେ ଆପଣ ଏଇପଟୁ ଆପଣ ତେର୍ଛା ଭାବରେ, ଯେମିତିକି ଦେଖିପାରୁଥିବେ, ମୁଁ ଏଠି କେମିତି ମାନେ ତେର୍ଛା ଭାବରେ ଆଗେ କଟିଂ କରିଦେଉଛି। ଆପଣ ଆଗେ ଏମିତି ଡୋରିଟିକୁ ଏମିତି ତେର୍ଛା ଭାବରେ କଟିଂ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଡୋରିଟିକୁ ଆଗେ ତେର୍ଛା ଭାବରେ କଟିଂ କରିଦେଲି। ଏବେ ଦେଖନ୍ତୁ, ଏଇ ପାଇପିନ୍ ଦେଖିପାରୁଥିବେ, ଆମର ଏଇ ଯେଉଁ ପାଇପିନ୍ ପାଇଁ ଏଇ ଯେଉଁ ସୂତା, ଆମେ ଏଇଥିରେ ହିଁ ଲଗେଇ କରିବା। ନିହାତି ଭାବେ ଏଠି ଦେଖନ୍ତୁ, ମୁଁ ଏଠି କେମିତି ଲଗାଉଛି ଡୋରିଟିକୁ। ଦେଖନ୍ତୁ, ପାଇପିନ୍ କପଡ଼ାଟିକୁ, ପାଇପିନ୍ ସୂତାଟିକୁ ମୁଁ ରଖିଦେଇଛି। ଦେଖନ୍ତୁ, ଆଗେ ଯେତେବେଳେ ଆମେ ଡୋରି ପାଇଁ ମାନେ ନେଉଛେ, ଦେଖିପାରୁଥିବେ, ପାଇପିନ୍ କପଡ଼ାଟିକୁ ମୁଁ ଏଠି ଏକ ସିଲେଇ କରିଦେଉଛି ରଖିକି। ଏବେ ଦେଖନ୍ତୁ, ମୁଁ ଆଗେ ସୂତାଟିକୁ ଲଗେଇ ଦେଇକି ଆପଣ ଦେଖେଇ ଦେଉଛି। ଡୋରିଟିକୁ ପ୍ରଥମେ ଆମେ ଏଇ କଣାରେ ହିଁ ରଖିକି, ଯେଉଁଠି ଆମର ମୁନ ସାଇଡ଼୍ର ହେଇଛି କପଡ଼ାଟି, ସେଇଠି ଆମେ ରଖିକି ଆଗେ ଡବଲ୍ ପକାଇଦେବା। 2 3 ଥର ଖଣ୍ଡେ ଆଗେ ସିଲେଇ ପକାଇଦେବା। ଏବେ ଦେଖନ୍ତୁ, ମୁଁ ଡବଲ୍ ପକାଇ ସାରିଲା ପରେ ଦେଖିପାରୁଥିବେ, ଆମର ଡବଲ୍ ପଡ଼ିସାରିଛି। ଏବେ ଦେଖନ୍ତୁ, ମୁଁ କେମିତି ମୋଡ଼ୁଛି, ଆପଣ ନିହାତି ଭାବେ ଏଇଟା ଦେଖନ୍ତୁ। ଦେଖିପାରୁଥିବେ, ମୁଁ ଏଠି କେମିତି ମୋଡ଼ୁଛି। ଦେଖନ୍ତୁ, ଆପଣ ଏମିତି ଭାଙ୍ଗିକି ଦେଖନ୍ତୁ, ନିହାତି ଭାବେ ଏଇଟା ଭଲସେ ମାନେ ଧ୍ୟାନ ଦେଇ ଦେଖନ୍ତୁ, ଏମିତି ମୋଡ଼ିକି ଆପଣ। ଏବେ ଦେଖନ୍ତୁ, ଏମିତି ମୋଡ଼ି ଭାଙ୍ଗିକି ଏବେ ଆମେ ସିଲେଇ କରିବା। ସିଲେଇ କରିବା ମାନେ ଆମେ ସୂତାଟିକୁ, ପାଇପିନ୍ ସୂତାଟିକୁ ଛାଡ଼ିକିରି ଆମେ ତା ସାଇଡ଼୍ରେ ସିଲେଇ ପକାଇବା, ତା ଉପରେ ଚଢ଼େଇ ଦେବାନି। ଉପରେ ଚଢ଼େଇ ଦେଲେ ଡୋରିଟା ଆମର ମାନେ ଆସିବନି, ମାନେ ଲୋଟିବନି। ସେଥିପାଇଁ ଯେତେବେଳେ ଆପଣ ସିଲେଇ କରୁଛନ୍ତି, ଧ୍ୟାନ ରଖୁଥିବେ, ତା ସାଇଡ଼୍ରେ କରେ କରେ ଆପଣ ଏମିତି ଧରିକିରି ଆପଣ ସିଲାଇ କରିବେ। ଦେଖନ୍ତୁ, ମୁଁ ଧରି ଦେଇଛି, ମାନେ କରେ ରଖିଦେଇଛି ପାଇପିନ୍ ସୂତାଟିକୁ ଏବଂ ତା ସାଇଡ଼୍ରେ ସିଲେଇ ପକାଉଛି। ଆମେ ଏମିତି ଟୋଟାଲ୍ ଲାଷ୍ଟ ଯାଏଁ କରିଦେବା, ତାପରେ ଆମେ ଡୋରିଟିକୁ ଲୋଟେଇବା।
ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଦେଖେଇ ଦେଉଛି। ସିଲେଇଟି ଯେତେବେଳେ ପକାଉଛନ୍ତି, ଧ୍ୟାନ ରଖିବେ ପାଇପିନ୍ ସୂତା ଉପରେ ଯେମିତି ନ ଛଡ଼େ। ତ ସାଇଡ଼୍ରେ ଆପଣ ସିଲେଇ କରି ଆଣନ୍ତୁ। ପାଇପିନ୍ ସୂତା ଉପରେ ଚଢ଼ିଲେ ଡୋରିଟି ଲୋଡ଼ ଦେଖନ୍ତୁ, ଏଠି ମୋର ସରି ଆସିଲାଣି। ନିହାତି ଏବେ ଦେଖିପାରୁଥିବେ, ମୁଁ ଏଠି କଟ୍ଟେ ଲଗେଇ ଦେଉଛି, ଟିକେ ଛାଡ଼ି କଟ୍ ଲଗାଉଛି। ଦେଖିପାରୁଥିବେ, ଏବେ ଆମେ ଏକୁ ଲୋଟେଇବା। ଦେଖନ୍ତୁ, ଯେହେତୁ ଆମେ ଏଇଟା ସିଲେଇ କରିକି ଆମେ ସିଲେଇ କରିଦେଇଥିଲେ, ନିହାତି ଏବେ ଏଠି ଦେଖିପାରୁଥିବେ ମୋର ଏଠି ସିଲେଇ ହେଇସାରିଛି। ଏବେ ଆମେ ଏଇଟାକୁ ଧୀରେ ଧୀରେ କି ମାନେ ଭିଡ଼ିବା। ଦେଖନ୍ତୁ, ଏଇଟାକୁ ମାନେ ସଡ଼ନ୍ ଭିଡ଼ିବେନି, ଜଷ୍ଟ ମାନେ ଫାଷ୍ଟ ଟିକେ ଜଷ୍ଟ ଭିଡ଼ିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ସୂତାଟିକୁ ଆପଣ ଧରିବେ, ଭଲସେ ଧରିବେ, ଛାଡ଼ିବେନି। ଏବେ ଦେଖନ୍ତୁ, ଆମେ ଏଇଠୁ ହିଁ ଭିତରକୁ ମାନେ ଭିଡ଼ି ଭିଡ଼ି ନେବା। ଦେଖିପାରୁଥିବେ, ମୁଁ ଏଠି କେମିତି ଭିଡ଼ୁଛି, ଆପଣଙ୍କୁ ଏଠି ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଆମେ ପାଇପିନ୍ ସୂତାଟିକୁ ଭିଡ଼ିଲେ ଏଇଟା ଆମର ଅଟୋମେଟିକ୍ ଏଇଟା ଆପଣଙ୍କର ଡୋରିଟି ତିଆରି ହୋଇ ହୋଇ ଚାଲିବ। ଦେଖିପାରୁଥିବେ, ଏଠି ମୁଁ ହାତରେ କେମିତି ଘୋଷାଡ଼ୁଛି। ଏବେ ଦେଖନ୍ତୁ, ମୋର ଏଠି ବହୁତ ସହଜରେ ଏଇଟା ମାନେ ବାହାରି ଯାଉଛି। ନିହାତି ଭାବେ ଏଠି ଦେଖନ୍ତୁ। ଏବେ ଦେଖନ୍ତୁ, ଏଠି ମୁଁ ଡୋରି ବାହାରି ସାରିଲାଣି। ଏବେ ଆଉ ଜଷ୍ଟ ଟିକେ ଅଛି। ଦେଖନ୍ତୁ, ଏବେ ଆମର ଡୋରିଟି ରେଡ଼ି ହେଇଯାଇଛି। ଦେଖିପାରୁଥିବେ ନା, ଆମର ଏଠି ସିଫ୍ଟି ପିନ୍ ନା ଏଠି ଆମର ପେନ୍ କିଛି ବି ଆମର ଦରକାର ହେଉନି, କି ଛୁଞ୍ଚି ସୂତା, ଯେଉଁଟାକି ଆମେ ଡାମ୍ଫଣ ଫାମ୍ଫଣ ଲଗାଇ ଲୋଟାଇଥାଉ। ଏଇଟା ବହୁତ ସହଜ ଉପରେ, ଖାଲି ଡୋରିଟି ଲାଗିଲେ ଆମର ଏଇଟା ପାଇପିନ୍ ସୂତାଟି ଲାଗିଲେ ଆମେ ଏଇଟା ନିହାତି ସହଜ ଭାବରେ ଏଇଟା ଲୋଟାଇ ପାରିବା। ଦେଖିପାରୁଥିବେ ମୋ ଡୋରିଟି, ଏଇଟା ମୁଁ ଦେଖିବା ପାଇଁ ଛୋଟ ଡୋରିଟି କରିଛି। ଆପଣ ଚାହିଁଲେ ଏଇଟା ଜଏଣ୍ଟ କରି କପଡ଼ା ବଡ଼ ଲମ୍ବା ଡୋରି ବି କରିପାରିବେ। ଦେଖନ୍ତୁ ମୋର ଡୋରିଟିକୁ। ନୂଆ ସହଜ ଉପାୟ ଏବଂ ନୂଆ ଟ୍ରିକ୍ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ ଭିଡ଼ିଓକୁ। ଦେଖନ୍ତୁ, ଏଠି ଆମର ଡୋରିଟି ଏବେ ମାନେ ହେଇଗଲା ରେଡ଼ି, ଦେଖିପାରୁଥିବେ। ଆଉ ଗୋଟେ ଜିନିଷ ମୁଁ ଏଠି ଦେଖେଇ ଦେଉଛି। ଏଇ ଡୋରି ପାଇଁ ଆମେ କ'ଣ ମାନେ ଛୁଞ୍ଚି ସିଲେଇ ସୂତା ଆପଣ ଯେଉଁଟା ଦେଖିଥିବେ, ସେଥିରେ ଆମେ କ'ଣ କରିପାରିବାନି। ଛୁଞ୍ଚି ସୂତା ସିଲେଇ ମାନେ ଆମର ଯେଉଁ ସୂତାଟି 5 ଟଙ୍କା 6 ଟଙ୍କାରେ ଯେଉଁଟା ମିଳୁଛି, ସେଇଟା ସିଲେଇରେ ଆମେ କରିପାରିବା। ବଟ୍ ସେଥିରେ ମାନେ ଯେହେତୁ ସରୁ ସୂତାଟି, ତା ଉପରେ ମେସିନ୍ ଯେତେବେଳେ ସିଲେଇ କରିବେ ଯେତେବେଳେ ଚଢ଼ିଯିବ ତା ଉପରେ ଆପଣ ଜାଣିହେବନି ଏବଂ ସୂତାଟି ଛିଣ୍ଡିଯିବ। ଆମର ଏଇ ଯେଉଁ ମେସିନ୍ ସୂତା ଥାଏ ତା ଦେହରେ କଲେ ବି ହେବ, ବଟ୍ ଏଇଟା ଆମର ମାନେ ଛିଣ୍ଡିଯିବ। ଏଇଟା ମାନେ ସୂତା ଏଇଟା ପକେଇ ବି କଲେ ହେବ। ଏଇଟା ଯେମିତି ଆମେ ଯେଉଁ ପ୍ରୋସେସ୍ରେ କଲେ ଏଇଟା ସେମିତି ହେବ ଯେ, ବଟ୍ ଏଇଟା ଛିଣ୍ଡି ଯାଇପାରେ ଏବଂ ତାପରେ ସିଲେଇ ଚଢ଼ିପାରେ, ଜାଣିହେବନି। ସେଥିପାଇଁ ଏଠି ଏଇଟା ପାଇପିନ୍ ସୂତାଟି କଲେ ଏଇଟା ଆମର ଜଣାପଡ଼େ କେଉଁଠି ମାନେ ସୂତାଟି ରହିଛି, ଆପଣ ବି ସିଲେଇ ଭଲସେ କରିପାରିବେ। ରହୁଛି, ଜୟ ଜଗନ୍ନାଥ।